ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ବିଶ୍ୱ ଯକ୍ଷ୍ମା ଦିବସ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମିଳନୀ କକ୍ଷ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ଗୋଷ୍ଠୀ ସଂଯୋଜକ ତପନ କୁମାର ମାଣ୍ଟୁ, ଚିକିତ୍ସା ସୁପରଭାଇଜର ସରୋଜ କୁମାର ଜେନା ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ଯକ୍ଷ୍ମା ରୋଗର ନିରାକରଣ, ଯକ୍ଷ୍ମା ରୋଗର ଲକ୍ଷଣ ଓ ଯକ୍ଷ୍ମା ରୋଗୀମାନେ କିଭଳି ପୁଷ୍ଟିକର ଖାଦ୍ୟ ଖାଇବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଯକ୍ଷ୍ମା ରୋଗୀମାନେ 6 ମାସ ଔଷଧ ଖାଇଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମେଡିକାଲ ଅଫିସର ଶ୍ରୀଯୁକ୍ତ ସାହୁ ମତ ପ୍ରକାଶ କରିଥିଲେ। ଯକ୍ଷ୍ମା ରୋଗର ନିରାକରଣ କରିବାକୁ ହେଲେ ଗଣମାଧ୍ୟମର ବଡ଼ ଭୂମିକା ରହିଛି ବୋଲି ଡକ୍ଟର ଜେକେ ସାହୁ ପ୍ରକାଶ କରିଛନ୍ତି।
ଏହାର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ଲୋକମାନେ ସଚେତନ ହେବା ଦରକାର ଯେ ଟିବି ଆଉ ଗୋଟେ ବହୁତ ବଡ଼ ରୋଗ ନୁହଁ ବା ଏହାକୁ ଭୟ କରିବାର ନାହିଁ। ସେମାନେ ସଠିକ୍ ସମୟରେ ଆମ ପାଖକୁ ଆସନ୍ତୁ, ଆମେ ଚିକିତ୍ସାର ବନ୍ଦୋବସ୍ତ କରିବା। ତା ଛଡ଼ା ଆମର ନିଜର ଷ୍ଟାଫ୍ ମାନେ ବି ଯାଇ ଘର ଘର ବୁଲି ଯେଉଁମାନଙ୍କର ସମ୍ଭାବନା ଅଛି ସେମାନଙ୍କୁ ଡିଟେକ୍ଟ କଲେ ରୋଗର ଯେଉଁ ପ୍ରାଦୁର୍ଭାବଟା ଅଛି ତାକୁ ଆମେ କମେଇବାରେ ସେ କିଛି ମାତ୍ରାରେ ସମର୍ଥ ହୋଇପାରିବା, ଯେଉଁଟା ଆମ ଦେଶକୁ ଉନ୍ନତି ମାନେ ଟିବିରୁ ମୁକ୍ତ କରିବାକୁ ସହାୟତା କରିବ। ଦେଖନ୍ତୁ, ଟିବି ବ୍ୟାପିବାର ତ ଗୋଟେ ମୁଖ୍ୟ ଔଷଧ ହେଉଛି ଆମର ଶ୍ୱାସକ୍ରିୟା ବା ଡ୍ରପଲେଟ୍ ଇନଫେକ୍ସନ୍। ଆମର କାଶ ବା ଶ୍ୱାସରେ ଯେଉଁ ପବନରେ ଯେଉଁ ଏଇଟା ବାହାରୁଛି, ସେଇଟା ଅନ୍ୟ ଲୋକର ଶ୍ୱାସନଳୀ ଭିତରକୁ ପଶିଲେ ଟିବି ହେବାର ସମ୍ଭାବନା ଥାଏ। ଏଇଟା ହେଉଛି ମୁଖ୍ୟ ମାଧ୍ୟମ। ତା ଛଡ଼ା ଛୋଟ ଛୋଟ ଅନ୍ୟାନ୍ୟ କେତେ କିଛି କିଛି ଘଟଣା ଘଟୁଥାଇପାରେ, ଯେଉଁଟାକୁ ଆମେ ବିଶେଷ ଗୁରୁତ୍ୱ ପ୍ରୋଗ୍ରାମ ହିସାବରେ ଦେଉନାହୁଁ। କିନ୍ତୁ ଶ୍ୱାସଜନିତ କ୍ରିୟାଜନିତ ଯେଉଁ ରୋଗ ଗୁଡ଼ାକ ହେଉଛି, ତାକୁ ଯଦି ଆମେ ନିରାକରଣ କରିପାରିଲୁ, ଟିବିର ପ୍ରାୟ ଅଧିକାଂଶ ଭାଗ ମାତ୍ରା କମିଯିବ। ତ ସେଇଟାକୁ ଆମେ ମୁଖ୍ୟ ଟାର୍ଗେଟ୍ କରୁଛୁ, କାହିଁକିନା ଏଇଟା ଜାଣିବା ସହଜ। 15 ଦିନରୁ ଅଧିକା କାଶ ହେଲେ, 15 ଦିନରୁ ଅଧିକା ଜ୍ୱର ହେଲେ, ବା ଯଦି କାଶରେ ରକ୍ତ ପଡ଼ୁଛି, ଛାତି ଯନ୍ତ୍ରଣା ହେଉଛି, ଶ୍ୱାସକ୍ରିୟାରେ କିଛି ଅସୁବିଧା ହେଉଛି, ସେ ପ୍ରକାର କଣ୍ଡିସନ ସମୟରେ ଯଦି ଆମେ ତାକୁ ସେ କଫ ଟିକେ ପରୀକ୍ଷା କରାଇ ପାରିଲେ ବା ଚେଷ୍ଟ ଏକ୍ସରେ ଗୋଟେ କରାଇ ପାରିଲେ ତାକୁ ଡାଇଗ୍ନୋସିସ୍ କରିବା ବି ସହଜ। ତେଣୁ ସହଜରେ ନିରାକରଣ ହେବାର ସୁବିଧା ରହିପାରିବ। ମେସେଜଟା ଏଇଆ ଦେବି ଯେ ଲୋକମାନଙ୍କର ମନରେ ଯେଉଁ ଗୋଟେ ଷ୍ଟିଗ୍ମାର ଭୟ ଅଛି ଯେ ସାହି ପଡ଼ିଶା କ'ଣ ଭାବିବେ, କ'ଣ ହେବ, ଏସବୁ ଜିନିଷ ମନରେ ରଖିବାର ନାହିଁ। କାହିଁକିନା ଟିବି ଆଉ ଗୋଟେ ଦୁରାରୋଗ୍ୟ ରୋଗ ହେଇକି ନାହିଁ। ମାତ୍ର 6 ମାସର ଡଟ୍ସ ଔଷଧ ଖାଇଲେ ଟିବି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ। ଆଉ ସେଇ 6 ମାସଟାକୁ ଆମେ ସଠିକ୍ ଭାବରେ ଖାଇବା ଦରକାର। ଏତିକି କଥା ଜାଣିଲେ, ଯଦି ଆମେ ଭଲ ହେଇଯିବା ବୋଲି ଜାଣିଛେ, ତାହେଲେ ଆମେ ଟିବିକୁ ଭୟ କାହିଁ କରିବା? ତ ଟିବିକୁ ହରେଇବା ନିଶ୍ଚୟ, ଦେଶକୁ ଜିତେଇବା ନିଶ୍ଚୟ।
ଏହି ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ସରୋଜ କୁମାର ପାଇକରାୟ ଓ ପ୍ରବେଶ କୁମାର ଦାସ ଯକ୍ଷ୍ମା ରୋଗ ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। ଗଣମାଧ୍ୟମ ଦ୍ୱାରା ହିଁ ଲୋକମାନେ ସଚେତନତା ହୋଇପାରିବେ ବୋଲି ମେଡିକାଲ ଅଫିସର ପ୍ରକାଶ କରିଥିଲେ।
ମୁଁ ହେଲି ସରୋଜ କୁମାର ଜେନା, STS senior treatment supervisor, Tangi block.
Tangi ବ୍ଲକର କେତେ ଷ୍ଟ୍ରାଟେଜି ରହିଛି ଆଉ ଏବେ ଏବଂ ଆଜିର ସ୍ଥିତିରେ କେମିତି କ'ଣ?
ଦେଖନ୍ତୁ, ଆକ୍ଚୁଆଲି 2017ଠୁ ଧରିକି ନେଲେ ଆମର ଟାଙ୍ଗିରେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କେସ୍ ଚାଲିଛି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କେସ୍ ଧରିକି ନେଲେ ବର୍ତ୍ତମାନ ଟାଙ୍ଗିରେ ଆମର 2017ରେ ପ୍ରାୟତଃ ମାନେ ପଜିଟିଭଲି କେସ୍ ଚାଲିଥିଲା 62ଟା, ପ୍ରାଇଭେଟ୍ କେସ୍ ଚାଲିଥିଲା ଆମର 47ଟା। 2018ରେ ତା ଟିକେ ଇନକ୍ରିଜ୍ ହେଲା, ଇନକ୍ରିଜ୍ ହେଇକି ଏଇଟା ଚାଲିଲା ଆମର 98ଟା, ଏଇଟା ଚାଲିଲା ଆମର 82ଟା। 2018ରେ ଯେଉଁଟାକି ଆମର ଏଇଟା କମିଗଲା କିଛି, 47 ଆସିଗଲା ପଜିଟିଭ୍ କେସ୍, ଆଉ ପ୍ରାଇଭେଟ୍ କେସ୍ ଆସିଗଲା ଆମର 200 ଟଙ୍କା ପ୍ରାଇଭେଟ୍ କେସ୍ ଆସିଗଲା। 2019ରେ ସେଇଟା ଆମର ଆସିଗଲା ଆପଣଙ୍କର 58ଟା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କେସ୍, ଆଉ ଆପଣଙ୍କର ପ୍ରାଇଭେଟ୍ କେସ୍ ଆସିଲା 53ଟା। ଆଉ ବର୍ତ୍ତମାନ 2020 ସୁଦ୍ଧା ଆମର ବର୍ତ୍ତମାନ କେସ୍ ଚାଲିଛି 112ଟା ହେଲା ପଜିଟିଭ୍ କେସ୍, ଆଉ 68ଟା ହେଲା ପ୍ରାଇଭେଟ୍ କେସ୍ ଏବେ କଣ୍ଟିନ୍ୟୁ ଚାଲିଛି।
ତାହେଲେ ଆମେ ଜାଣିବା ଯେ ଧୀରେ ଧୀରେ ଇନକ୍ରିଜ୍ କରୁଛି। ଏଥିପାଇଁ ଗୋଟେ ଆଉ ଟିକେ ଆୱାରନେସ୍ ଦରକାର।
ବର୍ତ୍ତମାନ ଆୱାରନେସ୍ କ'ଣ, ଆକ୍ଚୁଆଲି ଆମର ଯେହେତୁ ଆମେ ଏସିଏଫ୍ଟାକୁ ଏଥିପାଇଁ ନେଲୁ, ଆଗରୁ ପେସେଣ୍ଟ ମାନେ ଆସୁନଥିଲେ ଆମ ପାଖକୁ। ଯେହେତୁ ଏସିଏଫ୍ ଦ୍ୱାରା ଆଶାମାନେ ଘର ଘର ବୁଲିକି କଫ କଲେକ୍ସନ୍ କରିକି ଆଣିପାରିବେ, ସେଇ ଅନୁସାରେ ଆମର କେସ୍ ବଢ଼ିଲା। କେସ୍ ବଢ଼ିଲା ପରେ ଆସ୍ତେ ଆସ୍ତେ ଆମେ ଟିବିକୁ ଏଲିମିନେସନ୍ କରିପାରିବା ଆଗକୁ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।
ଚିଲ୍କା ନ୍ୟୁଜ୍।